ଭୁବନେଶ୍ୱର ପଦ୍ମକେଶରୀପୁର ଗଣ୍ଡଗୋଳ ଏବଂ ସୁଧ କାରବାର ମାମଲାରେ ଆଉ ଦୁଇ ଗିରଫ ହୋଇଛନ୍ତି। କମିଶନରେଟ୍ ପୋଲିସ ଆଜି ମାମଲାରେ ଅନ୍ୟତମ ଅଭିଯୁକ୍ତ ସୁବ୍ରତ ଦାସ ଏବଂ ତ୍ରିବେନ୍ଦ୍ରମ ଦାସଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ଚଢ଼ାଉ ପରେ ଏମାନଙ୍କୁ ଗିରଫ କରାଯାଇଛି। ସେପଟେ ପୋଲିସ ଗାଁରେ ସୁଧ କାରବାର କରୁଥିବା ଆଉ କିଛି ଲୋକଙ୍କର ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିଛି। ବେଆଇନ ସୁଧ କାରବାର କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଧ ଟଙ୍କାକୁ କେନ୍ଦ୍ର କରି ପଦ୍ମକେଶରୀପୁର ଗାଁରେ ବାରମ୍ବାର ଗୋଷ୍ଠୀ ସଂଘର୍ଷ ହେବା ସହିତ ଗାଁରେ ଅଶାନ୍ତ ପରିବେଶ ଲାଗି ରହିଛି। ସେପଟେ ଗାଁରେ ଶାନ୍ତି ଫେରାଇ ଆଣିବାକୁ ମୁରବୀମାନଙ୍କୁ ଦାୟିତ୍ୱ ସହିତ ଶାନ୍ତି ପାଇଁ ଲୋକଙ୍କୁ ଅପିଲ କରିଛି। ପୂର୍ବରୁ ଏ ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅଶାନ୍ତ ପଦ୍ମକେଶରୀପୁରରେ କିଭଳି ଭାବରେ ଶାନ୍ତି ଫେରିବ ୟାକୁ ନେଇ ପୋଲିସର ଉଦ୍ୟମ, କାହିଁକିନା ପୂର୍ବରୁ ମଧ୍ୟ ଏଭଳି ଭାବରେ ବାରମ୍ବାର ମାରପିଟ ଏବଂ ଗଣ୍ଡଗୋଳ ପାଇଁ ଅଶାନ୍ତ ହୋଇଥିଲା ପଦ୍ମକେଶରୀପୁର ଏବଂ ପରବର୍ତ୍ତୀ ସମୟରେ ଏହି ନିକଟରେ ମଧ୍ୟ ସୁଧ କାରବାରକୁ ନେଇ ଯେଭଳି ଭାବରେ ବାରମ୍ବାର ଗଣ୍ଡଗୋଳ ହୋଇଥିଲା ଏବଂ ପୁଣି ଅଶାନ୍ତ ହୋଇଉଠିଥିଲା, ବୋମାମାଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ୟା ପରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ଏହି ଘଟଣାରେ ଆଉ ଦୁଇ ଜଣଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସୁବ୍ରତ ଦାସ ଏବଂ ତ୍ରିବେନ୍ଦ୍ରମ ଦାସ ଉଭୟଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରେ ଚଢ଼ାଉ ପରେ ଏମାନଙ୍କୁ ଗିରଫ କରାଯାଇଛି। ସେପଟେ ପୋଲିସ ଗାଁରେ ସୁଧ କାରବାର କରୁଥିବା ଆଉ କିଛି ଲୋକଙ୍କର ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିଛି। ବେଆଇନ ସୁଧ କାରବାର କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନ ଲାଇନରେ। ଚନ୍ଦନ, ଅଶାନ୍ତ ପଦ୍ମକେଶରୀପୁରକୁ କିଭଳି ଭାବରେ ଶାନ୍ତି ଫେରିବ ଏ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଚାଲିଛି, ଯାହା ଡିସିପିଙ୍କର ସୂଚନା। ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଯେଉଁମାନେ ଏସବୁରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ।
ଦେଖନ୍ତୁ, ପଦ୍ମକେଶରୀପୁରରେ ଯଦି ଦେଖିବା, ପୋଲିସ ପ୍ରଥମରୁ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରିବା ପରେ ଏବେ ଡିସିପି ତଦନ୍ତ କରିବା ପରେ ଯେତେବେଳେ ଡିସିପି ବର୍ତ୍ତମାନ ତଦନ୍ତର ଉପନୀତ ଏହା ହେଇଛନ୍ତି ଯେ ଗାଁରେ 20% ସୁଧରେ କାରବାର ଚାଲୁଛି, ଯୋଉଥିପାଇଁ ବର୍ତ୍ତମାନ ଗାଁରେ ଅଶାନ୍ତି ଦେଖାଦେଇଛି ଏବଂ ଗାଁରେ ଗୋଷ୍ଠୀ ସଂଘର୍ଷ ବାରମ୍ବାର ହେଉଛି। ତେଣୁ ଆମେ ପଦ୍ମକେଶରୀପୁରରେ ଏବେ ବି ଅଛୁ। ଏବେ ବି ପୋଲିସ କ୍ୟାମ୍ପ ଅଫିସ ଏଠି ଲାଗିଛି। ପୋଲିସର ଏ କଣ୍ଟ୍ରୋଲ ରୁମ୍ ବର୍ତ୍ତମାନ ଖୋଲା ହେଇଛି। ପୋଲିସର କଣ୍ଟ୍ରୋଲ ରୁମ୍ ଖୋଲା ହେବା ସହିତ ଏବେ ବି ପୋଲିସ ଏଠି ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ଯଦି ଦେଖିବା, ଗୋଟେ କଥା ହଉଛି ଯେ ପୋଲିସ ଏବେ ବି ଉପସ୍ଥିତ ରହିବା ସହିତ ଆମେ ଯଦି ଦେଖିବା ଯେ ଗାଁକୁ ଏବେ ବି ଲୋକ ଫେରୁନାହାନ୍ତି, କାରଣ ଯଦି ଦେଖିବା ଯେ ଗାଁକୁ ଏବେ ବି ଲୋକ ଫେରୁନାହାନ୍ତି, କାରଣ ଲୋକଙ୍କ ଅଭିଯୋଗ ଯେ ପୋଲିସ ଗିରଫ କରୁଛି ସତ, କିନ୍ତୁ ଯୋଉମାନେ ସୁଧିଆ କାରବାର କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ନିରୀହ ଲୋକମାନଙ୍କ ଉପରେ ବର୍ତ୍ତମାନ ନିରୀହ ଲୋକଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରାଯାଉଛି। ତେଣୁ ନିରୀହ ଲୋକଙ୍କୁ ଗିରଫ କରିବା ବଦଳରେ ବର୍ତ୍ତମାନ ସୁଧ କାରବାର କରୁଥିବା ପ୍ରକୃତ ଲୋକଙ୍କୁ ଗିରଫ କରାଯାଉ। ଏବଂ ତା ବଦଳରେ ଯଦି ଆମେ ଦେଖିବା ଯେ ପୋଲିସ ଏ କଥା ଯଦି ଦେଖିବା ବର୍ଷେ ପରେ, କାରଣ ବର୍ଷେ ହବ ପଦ୍ମକେଶରୀପୁରରେ ଏଇଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ଲାଗି ରହିଛି, ଗୋଷ୍ଠୀ ସଂଘର୍ଷ ଲାଗି ରହୁଛି। ପରବର୍ତ୍ତୀ ସମୟରେ ପୋଲିସ ଆସି କ୍ୟାମ୍ପ ପକାଉଛି, ବିଭିନ୍ନ ସମୟରେ ପୋଲିସ ଆସିକି କାର୍ଯ୍ୟାନୁଷ୍ଠାନ ନେଉଛି। ପୂର୍ବରୁ ନଭେମ୍ବର ମାସରେ ଆମେ ଯଦି ଦେଖିବା 70 ଜଣଙ୍କୁ ଗିରଫ କରାଯାଇଥିଲା। ଗାଁ ପୁରା ଏକ ପ୍ରକାର ଜନଶୂନ୍ୟ ହୋଇଯାଇଥିଲା, ସବୁ ଘରେ ତାଲା ଲାଗିଥିଲା, କିନ୍ତୁ ପ୍ରକୃତ କାରଣ କଣ ଖୋଜି ପାଉନଥିଲା ପୋଲିସ। ବାସ୍ତବରେ ଏକ ବର୍ଷ ପରେ କମିଶନରେଟ ପୋଲିସର ଇଏ ତଦନ୍ତ, ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ପରେ ଏବେ ଜଣାପଡ଼ିଛି ଯେ ବାସ୍ତବରେ ଗାଁରେ 20%କୁ ସୁଧକୁ ନେଇକି ଯୋଉ ଅଭିଯୋଗ ହେଉଥିଲା ତାହା ସତ୍ୟ, ଯୋଉଥିପାଇଁ ଗାଁରେ ଅଶାନ୍ତି ଲାଗି ରହୁଛି। 20 ଟଙ୍କାରେ ସୁଧ କାରବାର କରୁଥିବା ଲୋକମାନେ ଜୁଲୁମ କରିବା ସହିତ ଲୋକଙ୍କ ଉପରେ ଏଇଭଳି ଭାବେ ଜୁଲୁମ କରି ତାଙ୍କ ଘର ଡିହ ଠାରୁ ଆରମ୍ଭ କରିକି ସେମାନଙ୍କର ସବୁ ଧନ ସମ୍ପତ୍ତି ଛଡେଇ ନେଉଛନ୍ତି, ଯେତେବେଳେ ସୁଧ କାରବାରରେ ସେମାନେ ଟଙ୍କା ଆଦାୟ କରିବାରେ ବିଫଳ ହେଉଛନ୍ତି।
ବେଆଇନ ଭାବରେ ଯେଉଁମାନେ ସୁଧ କାରବାର କରୁଛନ୍ତି ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଯାହା ପ୍ରତୀକ ସିଂ ଡିସିପିଙ୍କର ପ୍ରତିକ୍ରିୟା ବା ସୂଚନା ଆସୁଛି।
କାରଣ 20 ଟଙ୍କା ସୁଧକୁ ଯୋଉମାନେ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।